ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା welcome. ମୁଁ ଆଶା କରେ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। ରହିବା ଜରୁରୀ ମଧ୍ୟ, କାହିଁକିନା ଆମେ ଖୁସିରେ ରହିଲେ ହିଁ ଆମେ ଅନ୍ୟକୁ ଖୁସି ଦେଇପାରିବା। ତେଣୁକରି ଖୁସିରେ ରହିବା ନିହାତି ଜରୁରୀ। ତ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜିର ଟପିକ୍ ହେଉଛି କି ଆମକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଆମକୁ ଭୁଲ ଦେଖାନ୍ତି କାହିଁକି? କାହିଁକିନା ଆମେ ସେ ଭୁଲ ନ କରୁ ଆଉ ସେ ଭୁଲର ଯାହା ଅସୁବିଧା ଆମର ସେୟା ନ ହେଉ, ତେଣୁକରି ସେମାନେ ଆମକୁ ଆମ ଭୁଲ ଗୁଡ଼ାକ ଦେଖାନ୍ତି। କିନ୍ତୁ ଯେହେତୁ କି ଭୁଲକୁ ଜଣାଇବାର ସଠିକ୍ ପ୍ରୋସେସ୍ ନଥାଏ ଯଦି, ତାହେଲେ ଆମେ ସେଇ ଜିନିଷକୁ ବିଲକୁଲ ଗ୍ରହଣ କରିନଥାଉ, ଶୁଣି ବି ନଥାଉ, ଜମାରୁ ଶୁଣି ନଥାଉ। ଆଉ ଏମିତି ବି ହୁଏ, ଆମେ ବି ଯାହାକୁ ଭଲ ପାଉ, ଯାହାକୁ ପସନ୍ଦ କରିଥାଉ କି ଯଦି ତା'ର କିଛି ଅସୁବିଧା ନ ହୁଏ, ସିଏ କୌଣସି ଭୁଲ ନ କରୁ, କୌଣସି ଅସୁବିଧାରେ ନ ପଡ଼ୁ, ତେଣୁକରି ଆମେ ତାଙ୍କୁ ମଧ୍ୟ ସେମାନଙ୍କ ଭୁଲ ଗୁଡ଼ାକ ଦେଖାଉ, କିନ୍ତୁ ସେମାନେ ଗ୍ରହଣ କରନ୍ତିନି। କାହିଁକି? Because ଏଇଆ ହିଁ କି ଆମେ ତା'ର ଭୁଲକୁ ଜଣେଇବାର ପ୍ରୋସେସ୍, ଯେଉଁ ସଠିକ୍ ପ୍ରୋସେସ୍ରେ ଆମେ ଜଣେଇ ପାରିନଥାଉ। ସେଇଥିପାଇଁ କି ସେଇ ଜିନିଷଟାକୁ ନାହିଁ ଆମେ ଗ୍ରହଣ କରିପାରୁଛେ, ନାହିଁ ଆମ କଥାକୁ କିଏ ଅନ୍ୟ କେହି ଗ୍ରହଣ କରିପାରୁଛନ୍ତି। ଭୁଲ ଗୋଟେ ମଣିଷ ନିଜ ଭୁଲକୁ ଅତି ସହଜରେ ଗ୍ରହଣ କରିପାରେନି। ଅନ୍ୟର ଭୁଲ ଗୁଡ଼ାକ ତ ବହୁତ ସହଜରେ ସେ ଦେଖିଦିଏ, ସଠିକ୍ ସାଙ୍ଗେ ସାଙ୍ଗେ କହିଦେଇପାରିବ କି ତା ସିଏ ଏଇ ଭୁଲ କଲା, ସେ କଲା, କିନ୍ତୁ ନିଜେ ଭୁଲ କେବେ ଦେଖିପାରେନି। ତେଣୁକରି ଯଦି କିଏ ଯଦି ଆମକୁ ଯଦି ଭୁଲ, ଆମ ଭୁଲ ଯଦି ଆମକୁ ଦେଖାଉଛି, ସେ ଯଦି ସଠିକ୍ ୱେରେ ନ ଦେଖାଉଛି, ଯଦି ସଠିକ୍ ଭାବରେ ନ ଜଣାଉଛି, ତାହେଲେ ତା'ର ପ୍ରଭାବ ନେଗେଟିଭ୍ ହେଇପାରେ। ସେ ମଣିଷ ପ୍ରତି ଆମ ମନରେ ବହୁତ ସାରା ନେଗେଟିଭ୍ ସୃଷ୍ଟି ହେଇଥାଏ। ତ ସେଇଥିପାଇଁକି ଅନ୍ୟକୁ ଜଣେଇବା ସମୟରେ ବହୁତ ଧ୍ୟାନ ରଖିବା ଦରକାର, ଅନ୍ୟର ଭୁଲ ଜଣେଇବା ସମୟରେ। ତ ଆମେ ଏଇ ଜିନିଷଟା ଆଗକୁ କି ଯେତେବେଳେ ଆମକୁ ଆମ ଭୁଲ ଜଣେ ଜଣାଉଛି, ସେତେବେଳେ ଆମେ ଏତିକି ଧ୍ୟାନ ରଖିବା ଦରକାର କି ଆମକୁ ଯିଏ ଭୁଲ ଜଣାଉଛି, ସେ ଯେଉଁପରି ମଧ୍ୟ ଯେ କୌଣସି ମାଧ୍ୟମରେ ଜଣାଉ, ଆମେ କେବଳ ସେଇ ଭୁଲକୁ ଗ୍ରହଣ କରିବା। ଆଉ ସେ ଯେଉଁ ତରିକାରେ ସେ କହିଲା, ରାଗିକି ହଉ, ଚିଡ଼ଚିଡ଼ି ହଉ କି ପିଞ୍ଚ ମାରିକି କହୁ, ଯଦି ସେ ଆମ ଭୁଲଟା ଦେଖାଉଛି, ସେଇଟା ଆମ ଭଲ ପାଇଁ। କେବଳ ସେ ଭୁଲଟାକୁ ଗ୍ରହଣ କରିବା ଆଉ ସେ ଯେଉଁ ମାଧ୍ୟମରେ ସେ କହିଲା, ସେ ମାଧ୍ୟମକୁ ଆମେ ଭୁଲିଯିବା। ତାହେଲେ ଆମେ ସେ ଭୁଲରୁ କିଛି ଶିଖିପାରିବା, ଆମ ଭୁଲକୁ ଆମେ ସୁଧାରି ପାରିବା। ଓକେ, ତ ସେକେଣ୍ଡ ଥିଙ୍ଗ ରହିଲା, ଅନ୍ୟକୁ ଭୁଲ ଜଣେଇବା ସମୟରେ ଆମକୁ କିଛିଟା ଜିନିଷ ମନେ ରଖିବା ଦରକାର। ପ୍ରଥମେ ଜିନିଷ ହେଉଛି, ଆମେ ଯଦି ଜଣକୁ ତା ଭୁଲ ଜଣାଉଛେ, ଆମ ମନରେ ଏ ଭାବନା କେବେ ରହିବା ଉଚିତ ନୁହେଁ, ଆପଣ ତା ଭଲ ପାଇଁ, ଆମେ ତା ଭଲ ପାଇଁ ଏଇ ଜିନିଷଟା କହୁଛେ, ଏଇ ଜିନିଷଟା ସେ ମାନିବା ନିହାତି ଦରକାର। ଏମିତି ଭାବନାରେ କେବେ ବି କାହା ଭୁଲ ଜଣାଇବା ଉଚିତ ନୁହେଁ। କାହିଁକି ନା ଗୋଟେ ମଣିଷ ଯିଏ ଯାହା କହୁ, ଯାହା କରୁ, ସେ କେବଳ ତା ଇଚ୍ଛା ଅନୁସାରେ ସେ କାମ କରେ। ଆମେ କେବଳ ଜଣାଉଛେ, ଇନଫର୍ମେସନ୍ ଦେଉଛେ, ସେ ତାକୁ ଗ୍ରହଣ କରିବ ନ କରିବ ଡିପେଣ୍ଡ ତା ଉପରେ କରେ। ତ ସେଇଥିପାଇଁ କି ଏମିତି ଭାବନାରେ କେବେ ବି କାହା ଭୁଲ ଜଣାଇବା ଉଚିତ ନୁହେଁ କି ଆମେ ଯାହା କହୁଛେ ସେ ସେଇଟାକୁ 100% ମାନିବ। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ କଥା ହେଉଛି କି ଆମେ ଯାହାକୁ ଭୁଲ ଜଣାଉଛେ, ସିଏ ଆମକୁ ବିଶ୍ୱାସ କରୁଥିବାର ଅଛି, ଆମକୁ ଭଲ ପାଉଥିବାର ଅଛି, ଆମ କଥା ମାନୁଥିବାର ଅଛି। ଯଦି ସେ ବ୍ୟକ୍ତିକୁ ତା ଭୁଲ ଆପଣ ଜଣେଇବେ, ତାହେଲେ ସେଇ ଜିନିଷଟା ସେ ଗ୍ରହଣ କରିବ। ଆପଣ ଟିକେ ରାଗିକି କହିଲେ ମଧ୍ୟ ସେ ଜିନିଷଟାକୁ ସେ ଗ୍ରହଣ କରିବ, କାହିଁକିନା ତା ମନରେ ବିଶ୍ୱାସ ଅଛି, ଏଇ ମଣିଷଟି ମୋ ବିଷୟରେ କେବେ ଖରାପ ଭାବିବ ନାହିଁ, ମୋ ଭଲ ପାଇଁ ହିଁ କହୁଛି। ଆଉ ଗୋଟେ ହେଲେ ଏମିତି ପରିସ୍ଥିତି ଥାଏ, ଯିଏ ଆମକୁ ଭଲ ପାଉନଥାନ୍ତି, ଯିଏ ଆମକୁ ବିଶ୍ୱାସ କରୁନଥାନ୍ତି, ଆମକୁ ପସନ୍ଦ ନ କରିଥାଉଛନ୍ତି, କରି ନଥାଉଥାନ୍ତି। ତ ଏମିତି ପରିସ୍ଥିତିରେ କ'ଣ କରିବା? ଯଦି ଆମେ ତାକୁ ତା ଭୁଲ ଜଣେଇବା, ଓଲଟି ଆମ ଉପରେ ଯେଉଁ କହନ୍ତି ନେଗେଟିଭ୍ ପ୍ରଭାବ ଆସେ। କେମିତି? ତାକୁ ଯଦି ଆମେ, ସିଏ ଆମକୁ ପସନ୍ଦ କରୁନି, ଆମେ ଯଦି ତା ଭୁଲ ଜଣେଇବା, ଓହ ଆସିଲା ହାରି, ଇଏ ଆସିଲା, ମୋର ହିଁ ସବୁବେଳେ ଦୋଷ ଦେଖିଲା, ୟାକୁ ଆଉ କିଛି କାମଧନ୍ଦା ନାହିଁ, ମୋର ହିଁ ଯେତକ ସବୁ ଦୋଷ ଦୁର୍ଗୁଣ ଆଖିରେ ହିଁ ପଡ଼ିଯାଉଛି, ଏମିତି ଭାବିବ। ସେ ନେଗେଟିଭ୍ ତା ମନରେ କ୍ରିଏଟ୍ କରିବ, ନେଗେଟିଭ୍ ଫିଲିଙ୍ଗସ୍ ଆମ ବିଷୟରେ ଭାବିବ, ଆଉ ଆମ ପାଇଁ ଫ୍ୟୁଚର୍ରେ ସେଇ ନେଗେଟିଭ୍ ଯେଉଁ ତା'ର ଫିଲିଙ୍ଗସ୍ ଆମ ଉପରେ ପ୍ରଭାବ ପଡ଼ିବ। ତ ସେଇଥିପାଇଁ କି ଏମିତି ପରିସ୍ଥିତିରେ ତାକୁ ଯଦି ଆମକୁ ତା ଭୁଲ ଜଣେଇବାର ଅଛି, ତାହେଲେ ତାକୁ ରେସପେକ୍ଟଲି ଆଉ ବୁଝେଇବାର ସହିତ ଆଉ ଭଲ ପାଇବାର ସହିତ ଯଦି ଆମେ ଧୀରେ ସୁସ୍ଥରେ ତାକୁ ବୁଝେଇବା, ତାହେଲେ ସେ ସେଇ ଜିନିଷକୁ ଗ୍ରହଣ କରିବ। ଯଦି ଆମେ ଏମିତି ନ କରିବା, ସେ ଗ୍ରହଣ କରିବନି, ଓଲଟା ଆମର ହିଁ କ୍ଷତି ହେଇଯିବ। ତ ଏଇ ଜିନିଷ ନିହାତି ଧ୍ୟାନ ଦେବା ଦରକାର। ଆମେ ଯଦି କାହାକୁ କାହାର ଦୋଷ ଦେଖାଉଛେ, କୌଣସି ଭୁଲ କାମକୁ ତାକୁ ଜଣାଉଛେ, ତାହେଲେ ଆମେ ପ୍ରଥମେ ମନେ ଆମ ଭିତରେ ଏଇ ଜିନିଷ ରହିବା ଦରକାର, ଯଦି ଆମେ ତା'ର 10ଟା ଭଲ ଗୁଣକୁ ଯଦି ଆମେ ତାକୁ ଜଣେଇ ପାରୁଛେ, ତାହେଲେ ତା'ର ଦୋଷକୁ ଆମେ କହିବା ଯଥାର୍ଥ।
ଯଦି ଆମେ ତା'ର 10ଟା ଜିନିଷ ଆମେ ତାକୁ କହିପାରୁନେ ଭଲ ଜିନିଷ, ତାହେଲେ ଗୋଟେ ଦୋଷ ଆମକୁ ଜଣେଇବା କଥା ନୁହେଁ। କାହିଁକିନା ଯଦି ଆମେ ଜଣେଇବା, ତାହେଲେ ସିଏ କେବେ ବି ତାକୁ ଗ୍ରହଣ କରିବନି। ଯଦି ଆମେ ଯଦି ତା'ର ବହୁତ ଗୁଡ଼ିଏ ଭଲ ଜିନିଷ ବି ଆମେ ତାକୁ ଜଣାଉଛେ, ଆମେ ଯଦି ତା'ର ଭୁଲଟା ବି ଜଣେଇବା, ତାହେଲେ ସିଏ ସେଇ ଜିନିଷକୁ ଇଜିଲି ଗ୍ରହଣ କରିବ। ତ ସେଇଥିପାଇଁକି ଅନ୍ୟର ଭଲ ଗୁଣ ବେଶୀ ଦେଖିବା ଦରକାର ଆଉ ସେଇଟାକୁ ଇମ୍ପ୍ରୁଭ୍ କରାଇବାରେ ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର। ଭୁଲ ଗୁଡ଼ିକ ସେ ଆପେ ଆପେ ଆପଣଙ୍କ କଥା ଶୁଣିଯିବ। ଆଉ ଅନ୍ୟ ଜଣକୁ ଯେତେବେଳେ ଆମେ ଭୁଲ ଜଣାଉଛେ, ସବୁବେଳେ ମନେ ରଖିବା ଦରକାର, ସେ ବାହାର ହଉ, ଘର ହଉ, ଆମେ କାହାକୁ ଭଲ ନ ପାଉଥାଉ ମଧ୍ୟ ତାକୁ ଭଲ ପାଇବାର ଭାଷାରେ ବୁଝାଇବା ଦରକାର। ଭଲ ପାଇବା ଭାଷାରେ ବୁଝେଇଲେ ହିଁ ସେ ଦିନେ ଆମକୁ ଯଦି ବିଶ୍ୱାସ ନ କରୁଥାଏ, ଆମକୁ ଭଲ ନ ପାଉଥାଏ ମଧ୍ୟ, ତାହେଲେ ସେ ଧୀରେ ଧୀରେ ସେ ବିଶ୍ୱାସ ବି କରିବ, ଆମ ପ୍ରତି ତା'ର ମନ ପରିବର୍ତ୍ତନ ହେବ। ତେଣୁକରି ଅନ୍ୟକୁ ତା'ର ଭୁଲ ଦେଖାଇବା ବେଳେ ସବୁବେଳେ ଶାଳୀନତାର ସହିତ ମନର ଭାବ ରଖିକି ତାଙ୍କୁ ବୁଝାଇବା ଦରକାର। କେବେ ବି ଚିଡ଼ଚିଡ଼ ହେଇକି କାହାକୁ କାହାର ଦୋଷ ଭୁଲ କେବେ ବି ଜଣେଇବାନି। ଏହାର ଆମର ହିଁ ସବୁଠୁ ଅଧିକା ଲସ୍। ଓକେ, ଯଦି ଏଇ ଆଜିର ଏଇ କଥା ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କିଛି ମନରେ ଅଛି ତ କମେଣ୍ଟ ନିହାତି କରିବେ। Thank you, thank you for watching my video. ଏତେ ସମୟ ଧରି ମୋତେ ଶୁଣିଲେ, ମୋତେ ଧୈର୍ଯ୍ୟର ସହିତ ସାଙ୍ଗରେ ରହିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you so much.